7 ଓଭର ଖେଳ ଶେଷ।
ଆମେ ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ।
ପରିସମାପ୍ତି ସୁଦ୍ଧା।
ଇନିଂସ ବ୍ୟାଟିଂ ଷ୍ଟାର୍ଟ ହେଇଯାଇଛି ଆଉ ଏପଟେ କକନ ଭାଇ ଆମର ବ୍ୟାଟିଂ କରୁଛି। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣ ନ୍ୟୁ ବ୍ଲଗକୁ। ବର୍ତ୍ତମାନ ଆମର ବ୍ଲଗ ଷ୍ଟାର୍ଟ ହେଲା ଆଉ ବୈରାଗର ମୋର ଯାଉଛୁ ଆକ୍ଚୁଆଲି କୁଆଡ଼େ? ପଡ଼ିଆ ଯାଉଛୁ। କଣ ପାଇଁ ନା ଆମର ତ ଲିଗ୍ ଷ୍ଟାର୍ଟ ହେଇଛି ଆଉ କଣ୍ଟିନ୍ୟୁ ଆମେ 2ଟା ମ୍ୟାଚ୍ ଖେଳିକି 2ଟା ମ୍ୟାଚ୍ ଜିତି ଯାଇଛୁ। ଆଉ ବ୍ଲଗଟାରେ ମୁଁ ତ ବ୍ଲଗ ଯେହେତୁ କରିନଥିଲି, ତ ଆମ ସ୍କ୍ୱାଡରେ କିଏ କିଏ ସବୁ ଅଛନ୍ତି, କେମିତି କଣ ଖେଳୁଛନ୍ତି, କିଛି ମୁଁ ସେୟାର କରିପାରୁନାହିଁ। ତ ଆଜି ପୁଣି ନାଇଟ୍ ମ୍ୟାଚ୍ ଗୋଟେ ଯିବାର ଅଛି। ଆଉ ଏବେ ଆମର ମ୍ୟାଚ୍ ଚାଲିଛି, ଆମ ହୋମ୍ ଟିମ୍ ପିଲାମାନଙ୍କର ମ୍ୟାଚ୍ ଚାଲିଛି। ଆଉ ଦେଖିବା, କଟି ଭାଇ ଆମର ଆଜି 50 ମାରି ସାରିଲାଣି। ଚାଲନ୍ତୁ ଯିବା, କେମିତି କଣ ଖେଳ ହେଇଛି ସବୁ ଭିଡ଼ିଓରେ ଦେଖିବେ ଆଉ ଏନ୍ଜୟ କରିବା। ତ ଫାଇନାଲି ଏବେ ଆମେ ଚାଲିଲୁ କୋଉଠିକି? Night match.
Night match Agria ବେତନଟି।
ବେତନଟି ଆଗ୍ରିଆ ନାଇଟ୍ ମ୍ୟାଚ୍ ଚାଲିଲୁ। ଆଉ ଟାଇମ୍ ହେଲାଣି କେତେ? 8ଟା ପାଖାପାଖି ହେଲାଣି। ମ୍ୟାଚ୍ କେତେବେଳେ ଅଛି?
ମ୍ୟାଚ୍ ଆମର ସେମିତିଆ ତ ଟାଇମିଂ ତ ଦେଇନାହାନ୍ତି। ସେଇଠି ଇଏ ରୁଲ୍ ଅଛି ଆମର, ଲଟେରୀ।
ଲଟେରୀ ନା?
ଲଟେରୀ।
ମାନେ ଯିଏ ପହଞ୍ଚିବ ଯେମିତି ଖେଳିବ ନାଇଁ?
ହଁ।
ଓକେ, ତ ଚାଲନ୍ତୁ ଯିବା। ଆମକୁ ଟାଇମ୍ କେତେ ସମୟ ଲାଗିବ ପହଞ୍ଚିବା ପାଇଁ?
ପାଖାପାଖି ଘଣ୍ଟେ ଲାଗିଯିବ।
ଘଣ୍ଟା ଲାଗିଯିବ ନା?
ହଁ।
ଆଉ ସ୍କ୍ୱାଡର କିଏ କିଏ ଅଛନ୍ତି ସବୁ?
ସ୍କ୍ୱାଡରେ ଅଛନ୍ତି ଚିକଣା ଭାଇ ଅଛି, ଆଉ ଚିକୁ ଦାସ ଭାଇ ଅଛି, ଆଉ ସନୁ ଭାଇ ଅଛି।
ତ ସୁଧାକର?
ଆଉ କିଏ କିଏ ଅଛନ୍ତି ଆଉ। ହଁ, ସିଏ ବି ମେ ବି ଆସିଥାଇପାରେ।
ଓକେ, ଚାଲନ୍ତୁ ଯିବା, ଦେଖିବା ସ୍କ୍ୱାଡରେ କିଏ ସବୁ ଅଛନ୍ତି ଆଉ ଏଗନେଷ୍ଟରେ କିଏ ସବୁ ପ୍ଲେୟାର ସେମାନେ ଆସୁଛନ୍ତି। ଆଉ ପୁରା ମ୍ୟାଚକୁ ଏନ୍ଜୟ କରିବା ଆଉ ବ୍ଲଗରେ ଆପଣଙ୍କୁ ସେୟାର କରିବା। ଆଉ ଚାଲନ୍ତୁ ଯିବା, କେତେବେଳେ ପହଞ୍ଚୁଛି ଆଉ କେତେ କେମିତି କଣ ଡେକୋରେସନ ହେଇଛି, ଟୁର୍ଣ୍ଣାମେଣ୍ଟଟା କେମିତି କଣ ଅର୍ଗାନାଇଜ ହେଇଛି, ସବୁ କିଛି ବ୍ଲଗରେ ସେୟାର କରିବା। ଚାଲନ୍ତୁ ଫାଷ୍ଟ ଯାଇକି ପହଞ୍ଚିବା ଟୁର୍ଣ୍ଣାମେଣ୍ଟ ପାଖରେ ଆଉ ବ୍ଲଗରେ ସେୟାର କରିବା। କହିପାରିବେ। ତ ଫାଇନାଲି ଆମେ ପଡ଼ିଆ ପାଖାପାଖି ହେଇଗଲୁଣି ଆଉ ଦେଖିବା କେମିତି କଣ ଡେକୋରେସନ ହେଇଛି ଆଉ ମ୍ୟାଚ୍ ଷ୍ଟାର୍ଟ ହେଇଛି ନାହିଁ ଦେଖିବା ଫାଷ୍ଟ। ହଁ, ଅଲରେଡ଼ି ମ୍ୟାଚ୍ ଷ୍ଟାର୍ଟ ହେଇଛି।
ବ୍ୟାଟ୍ସମ୍ୟାନ୍ ଚେଷ୍ଟା କରୁଛନ୍ତି, କିନ୍ତୁ ବ୍ୟାଟ୍ ବଲ୍ କୌଣସି ସଂଯୋଗ ନାହିଁ।
ଆଗ୍ରିଆ।
ବହୁତ ସୁନ୍ଦର ବଲ୍ ଚିକୁ।
I love Agria, Agria, ହଁ ସରି, I love Agria. ତ ଇଏ ହେଲା ଆଗ୍ରିଆର ଏମିତି କିଛି ଗ୍ରାଉଣ୍ଡ। ଏଇଟା କେତେ ନମ୍ବର ମ୍ୟାଚ୍ ଚାଲିଛି କେଜାଣି? ଫାର୍ଷ୍ଟ ମ୍ୟାଚ୍ କି ସେକେଣ୍ଡ ମ୍ୟାଚ୍ ହେଇଥିବ ନା?
First match.
ଆଉ ପିଚ୍ ବହୁତ ଛୋଟ ଅଛି, 22 ବେଟ୍ ପିଚ୍ ହବ। ଆଉ ଗ୍ରାଉଣ୍ଡ ବି ବହୁତ ଛୋଟ ଅଛି।
ପୁଣି
ଅମ୍ପାୟାର ତେଙ୍ଗେ ତେଙ୍ଗେ। ଆଉ ଏପଟେ କିଛି ରହିଛି ଅର୍ଗାନାଇଜରଙ୍କର ଆମର ଯାହା ବି କପ୍ ରଖିଛନ୍ତି। ଆଉ ବୀଣାପାଣି ୟୁଥ୍ କ୍ଲବ୍ ଅର୍ଗାନାଇଜ କରୁଛନ୍ତି ଟୁର୍ଣ୍ଣାମେଣ୍ଟ।
ପରବର୍ତ୍ତୀ ସୁନ୍ଦର ବଲ୍ ପରିସମାପ୍ତି ସୁଦ୍ଧା। ଏଇଠି ଅତି ସୁନ୍ଦର ଭାବେ ଘୁରେଇ ମାରି ତାରାମଣ୍ଡଳରେ। ଏଇଠି ମଧ୍ୟ ସୁନ୍ଦର ଘୁରେଇ ମାରି, ମାତ୍ର ଫିଲ୍ଡରଙ୍କ
ପାଇଁ ଆସିଥିଲୁ। ରାବଡ଼ାର ତା ବାହନ ଏଠି ପଳେଇ ଆସିଛି ହେଲା। ଏଇଟା ରାବଡ଼ାର ବାହନ। ଆଉ ଇଆଡ଼େ ସନୁ ଭାଇ, ସେପଟେ ଚିକୁ ଭାଇ। ହଁ, କହ କହ। ଏଇଟା ରାବଡ଼ାର ତା ବାହନ। ଏଇଟା ତାକୁ ତା ବାହା ହବ ଯେହେତୁ ଏଟାକୁ ତାକୁ ଗିଫ୍ଟ ଦେଇଛି ସୁନାହାର। ମାଲିକ ଇଏ ବି, ହଁ, ମାଲିକ ଆମର।
ଇଏ ବେ ଆମ ଜେନା ସାର୍।
ଭାଇ ଆସି ପହଞ୍ଚି ଯାଇଛନ୍ତି, ଗୋଟେ ମ୍ୟାଚ୍ ଜିତି ଯାଇଛନ୍ତି ଏବେ, ହେଲା କି? ତାପରେ ନେକ୍ସଟ ସ୍କ୍ୱାଡରେ ଅଛନ୍ତି ବାଲେଶ୍ୱର ସତ୍ୟ ଭାଇ, ଖାସି ଭାଇ, ପଲ୍ଟୁ ଭାଇ ଆଉ ଲେଭିଲ ଭାଇ।
ୱାଇଡ୍। ଦଳୀୟ ସ୍କୋର 35।
ତ ଭାଇନା, କ୍ୟାମେରା କହ ନା ଦେଖିବା, କହ।
କ୍ୟାମେରା କହ।
12-14ଟି ବଲ୍ ହେଇଗଲାଣି, କିନ୍ତୁ ଗୋଟେ ବାଉଣ୍ଡ୍ରିର ଦେଖା ନାହିଁ।
ବର୍ତ୍ତମାନ ମ୍ୟାଚରେ ପରାସ୍ତ ବରଣ କରିକି ଆମେ ଆସିକି ପହଞ୍ଚିଗଲୁ ବାରିପଦା ରେଲୱେ ଷ୍ଟେସନରେ। ଆଉ ଆଗ ଅପେକ୍ଷା ବହୁତ କିଛି ଡେଭଲପ୍ ହେଇଯାଇଛି। ତ ଆମେ ଆକ୍ଚୁଆଲି ଜାଗା ଖୋଜୁଛୁ କେଉଁଠି ଶୋଇବା, because ଆମକୁ ବହୁତ ନିଦ ଲାଗିଛି। ତ ଏମିତି କିଛି ରହିଛି Baripada railway station.
One eternity later.
ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ପଡ଼ିଆରେ, ଯେଉଁଠି ଆମର BPL ହେଉଛି। ତ ବହୁତ ଦିନ ହେଲା ବ୍ଲଗ୍ କରାହେଇନାହିଁ। ଆଉ ଆମ ସ୍କ୍ୱାଡ଼ରେ କିଏ କିଏ ସବୁ ଆଜି ଅଛନ୍ତି, ସବୁ କିଛି ଭିଡ଼ିଓରେ ସେୟାର କରାଯିବ। ଆଉ ଏଯାଏଁ ଆମର ଟସ୍ ପଡ଼ିନାହିଁ। ଇଆଡ଼େ ମନୋଜ, ଇଆଡ଼େ ସିଆଡ଼େ ଆମର ଏଗନେଷ୍ଟ ଟିମ୍, ଏପଟେ କଟି ଭାଇ। ତ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ତ ମ୍ୟାଚ୍ ଷ୍ଟାର୍ଟ ହେବ ଆଉ ବେଶୀ ନୁହେଁ, 5-10 ମିନିଟ୍ ଭିତରେ ଷ୍ଟାର୍ଟ ହେଇଯିବ। ଆଉ କିଏ କିଏ ଆମ ସ୍କ୍ୱାଡ଼ରେ ଅଛନ୍ତି ଆଉ ଏଗନେଷ୍ଟ ସ୍କ୍ୱାଡ଼ରେ କିଏ କିଏ ସବୁ ଅଛନ୍ତି, ସବୁ କିଛି ଭ୍ଲଗ୍ରେ ସେୟାର କରାଯିବ। ଆଉ ବ୍ୟାଟିଂ କରୁଛି ଏବେ ଆମର ଦୀପୁ, ଏପଟେ ବାପି ଭାଇ।
Day.
ସକାଳୁ ସକାଳୁ ଆଉଥରେ ଆମେ ଚାଲିଲୁ ପଡ଼ିଆକୁ। କ'ଣ ପାଇଁ ନା ଟିକେ ଜଲ୍ଦି ଯିବାର ଅଛି। କାଲି ଆମର ମ୍ୟାଚ୍ ରହିଯାଇଛି ଅଧାରେ ବର୍ଷା ପାଇଁ। ଆଉ 5 ଓଭର ଖେଳ ଅଛି, ଆଉ ରନ୍ ଅଛି 27, ଆଉ ୱିକେଟ୍ ଅଛି 3ଟା। ଦେଖିବା ଆଜି ମ୍ୟାଚ୍ କ'ଣ ହେଉଛି। ଟ୍ରାଏ କରିବା ମ୍ୟାଚ୍ ନିହାତି ଜିତିବା ପାଇଁ, କାହିଁକିନା ଆମେ ଚାହୁଁଛୁ ସବୁବେଳେ ପଏଣ୍ଟ ଟେବୁଲ୍ ଉପରେ ରହିବା ପାଇଁ। ଆଉ ମ୍ୟାଚ୍ ଷ୍ଟାର୍ଟ ହେବ, ଟାଇମ୍ ପାଖାପାଖି ହେଲାଣି 8:10 ହେଲାଣି। ଆଉ ଯେହେତୁ ଆମର ଫାର୍ଷ୍ଟ ମ୍ୟାଚ୍ ଷ୍ଟାର୍ଟ ହୁଏ 8:30 ବେଳେ, ଆଉ ପୁଣି କାଲି ତାର ଆମର ବାକିଆ ଖେଳ ରହିଛି, ସେଥିପାଇଁ ଟିକେ ଜଲ୍ଦି ଷ୍ଟାର୍ଟ ହେବାର ଅଛି ମ୍ୟାଚ୍। ଆଉ ଯେହେତୁ ଘର ପାଖାପାଖି ପଡ଼ିଆ, ସେଥିପାଇଁ ଚାଲିକି ପଳାଉଛୁ। ଆଉ ପାଗ ବି ବହୁତ ମସ୍ତ ଦେଇଛି। ତ ଚାଲନ୍ତୁ ଯିବା। ଆଜି ପୁରା ଭ୍ଲଗ୍ରେ ସେୟାର କରିବି ଆମ ସ୍କ୍ୱାଡ଼ରେ କିଏ କିଏ ଅଛନ୍ତି। କାଲି ଯେହେତୁ ବହୁତ ବ୍ୟସ୍ତତା ଭିତରେ ଖେଳ ଷ୍ଟାର୍ଟ ହେଲା, ସେଥିପାଇଁ ମୁଁ ସେୟାର କରିପାରିଲିନି। ତ ଚାଲ ଯିବା, ସ୍କ୍ୱାଡ଼ରେ କିଏ କିଏ ଅଛନ୍ତି ଫାର୍ଷ୍ଟ ଆପଣଙ୍କୁ ସେୟାର କରିବା। ଏବେ ଆମ ସ୍କ୍ୱାଡ଼ର ପିଲାମାନେ ଧୀରେ ଧୀରେ ଆସିକି ସମସ୍ତେ ପହଞ୍ଚିଗଲେ। ଏପଟେ ଦୁର୍ଗା ଆସିଗଲାଣି, ସିଆଡ଼େ ମନୋଜ, ଇଆଡ଼େ ଅଖିଲ ଆମର ଯିଏକି ମ୍ୟାନେଜର ଅଛି, ସେପଟେ ବାପୁନ ଆମର ଯିଏକି ରାଉରକେଲା ଫୁଟବଲ ଖେଳୁଛି, ଇଆଡ଼େ ଦୁଃଖୀ ଭାଇ, ଆଡ଼େ ଗଣେଶ ଭାଇ ଆମ ଟିମ୍ର କୋଚ୍, କିନ୍ତୁ ଆଜି ତାଙ୍କୁ ବହୁତ ବଡ଼ ଦାୟିତ୍ୱ ମିଳିଛି ବ୍ୟାଟିଂ କରିବା ପାଇଁ। ହେଲା କି ସେ ଲାଲମୋହନ ଯେ ତା ପାନ ଖାଇକି ଦାନ୍ତ ଖରାପ ହେଇଗଲାଣି। ବର୍ତ୍ତମାନ ଆମର ସେକେଣ୍ଡ ଇନିଂସ ବ୍ୟାଟିଂ ଷ୍ଟାର୍ଟ ହେଇଯାଇଛି। ଆଉ ଏପଟେ କକନ ଭାଇ ଆମର ବ୍ୟାଟିଂ କରୁଛି। ଆଉ ରହିଲେ ଆମର ପ୍ଲେୟାର୍ସ ମାନେ ସବୁ। ରନ୍ ବହୁତ ହେଇଯାଇଛି ଆଜି, 10 ଓଭରରେ 97 ହେଇଯାଇଛି। ଦେଖିବା ମ୍ୟାଚ୍ କ'ଣ ହଉଛି। ଆଉ ତ ଆଜି ଆମର କାଲିକା ମ୍ୟାଚ୍ ରହିଯାଇଥିଲା, 5 ଓଭରରେ ଆଉ 27 ରନ୍ ଦରକାର ଥିଲା। ତ ଫାଇନାଲି ଆମେ ଜିତି ଯାଇଛୁ। ଆଜି ଦୁଇଟା ମ୍ୟାଚ୍ ଖେଳିଲେ, ଫାର୍ଷ୍ଟ ମ୍ୟାଚ୍ଟା ହାରି ଯାଇଛେ, ବହୁତ ମାନେ ବହୁତ ମାଡ଼ ଖାଇଗଲେ। ଶଙ୍କର୍ଷଣ ଭାଇ ଆଜି ମାରିଥିଲା ପୁରା ଦମଦାର, କିନ୍ତୁ ଆମ ଆଇକନ୍ ଫ୍ଲପ୍ ହେଇ ଚାଲିଛି। ଆଇକନ୍ ଖାଲି ବୋଲିଂ କରୁଛି, ବ୍ୟାଟିଂର ନାଁ ଗନ୍ଧ ନାହିଁ। ଆମର ଇଏ ଛୁଆଟା ଗୋଟେ ସୁଯୋଗ ପାଉନି, କେନ ପାଇବ ସେଦିନ ଦୁଲଦାଲ ମାରିବ ହେଲା। ଚଗୁଲୁ ୱିକେଟ ଟେକର ଚଗୁଲୁ ଆସି ପହଞ୍ଚିଗଲାଣି। ପାଣ୍ଡିଆର ଆକ୍ଚୁଆଲି କିସ ନା ତା ନାଁ ଖୋଜିକି ପାଉନାହାନ୍ତି କେହି। ହଁ, ପାଣ୍ଡିଆର ତିନିଟା ନା, ପାଣ୍ଡିଆ, ସିତୁ ଆଉ ଗୋଟେ କିସ ଗଜେନ୍ଦ୍ର, ନାଁ ଖୋଜିକି ପାଉନାହାନ୍ତି। ଚଗୁଲୁ ଷ୍ଟାର ବୋଲର। ଆଉ ଇଏ ଆମର ସମ୍ବଲପୁରରୁ ଆସିଛି। ହେଲା, ବ୍ୟାଟିଂ ଗୋଟେ ଚାର ମାରି ଦେଇକି ଆଉଟ୍। ବୋଲିଂ ଭଲ କରିଥିଲା। ଆଉ ଇଏ ତ କିଙ୍ଗ ଫିସର ବାଲା, ଅନଲି କିଙ୍ଗ ଫିସର। ଖଇନି ଟିକେ ମାରିବ, କିଙ୍ଗ ଫିସର ଟିକେ ଖାଇବ। କୃଷ୍ଣ ଫୁଟବଲ ପ୍ଲେୟାର ଆମର। ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ସେକେଣ୍ଡ ମ୍ୟାଚ୍। ଆଉ ଏବେ ସେକେଣ୍ଡ ମ୍ୟାଚ୍ର ଫାର୍ଷ୍ଟ ଇନିଂସ ଚାଲିଛି। ଆଉ ବର୍ଷା ଦେଖିପାରୁଥିବେ କୋଉ ଭଳି ଭାବରେ ବର୍ଷା ଆସିଲାଣି। ତ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛେ, ପୁଣି ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ ନଥିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ପିଲାଟା ଯେଉଁ ଆମର, ସେ ଆକ୍ଚୁଆଲି ଆମର BPL selector. ଆଉ ସେପଟେ ଯେ ପିଲାଟା ଅଛି, ସିଏ ମାନେ ଫୁଟବଲ ଯେଉଁ ଖେଳ ହୁଏନି କି, ସିଏ ସେଇ ବଡ଼ ବଡ଼ ଟିମ୍ ମାନଙ୍କର ପାଣି ବୁହେ ଯାଇକି। ଏଇ ପିଲାଟା ସବୁ ବଡ଼ ବଡ଼ ଫୁଟବଲ ଖେଳ କେଉଁଠି ହୁଏ, ସେଇଠି ଯାଇ ପାଣି ବୁହେ। ଆମର ସ୍ପେଶାଲ ଅମ୍ପାୟାର ଆସିଛନ୍ତି, ମୁନା ଆସିଛି ଆଜି। ଆଉ ଏପଟେ ଅମ୍ପାୟାର ଆମର ବୁଲା, ଯିଏକି 20 ଟଙ୍କାର ଅମ୍ପାୟାରସିପ୍ କରେ। କଣ୍ଟାକ୍ଟ କରନ୍ତୁ 20 ଟଙ୍କା ଅମ୍ପାୟାରସିପ୍ କରିବା ପାଇଁ।